ଜଟଣୀ ଥାନା ଅନ୍ତର୍ଗତ ବଡ଼ତୋଟା ଗାଁରେ ଭଡ଼ା ଘରେ ରହୁଥିବା ଶିବପ୍ରସାଦ ରାଉତରାୟଙ୍କ ଘରୁ ବାଇକ୍ ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଦୁଇ ଜଣ ଆସି ତାଙ୍କ ଘର କବାଟ ବାଡ଼େଇଥିଲେ। ଶିବଙ୍କ ପତ୍ନୀ କବାଟ ଖୋଲିଥିଲା ବେଳେ ହଠାତ୍ ଦୁଇ ଜଣ ଯାକ ତାଙ୍କୁ ଆକ୍ରମଣ କରି ଘରେ ଥିବା ମୋଟରସାଇକେଲ ନେଇ ଚମ୍ପଟ ମାରିଥିଲେ। ଏନେଇ ଶିବପ୍ରସାଦ ଜଟଣୀ ଥାନାରେ ଏତଲା ଦେଇଥିଲେ ଏବଂ ଏହାକୁ ଭିତ୍ତି କରି ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରି ଜଟଣୀ ରେଲୱେ ମାର୍କେଟରୁ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଦୁଇ ଅପରାଧୀ ହାଟ ବଜାର ଅଞ୍ଚଳର ପ୍ରକାଶ ରାଓ, ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳର ସୁଧାକର ବଳିୟାର ସିଂ। ଏମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।